ମୋ ନାମ ନରେନ୍ଦ୍ର ପ୍ରସାଦ ମଲ୍ଲିକ। ମୁଁ ଖୋର୍ଦ୍ଧା ବିନୟପୁର ଗ୍ରାମ ପଞ୍ଚାୟତର ଜଣେ କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତା। ଆଗାମୀ 2024 ନିର୍ବାଚନ ବାସୁଦେବପୁରର ଏକ ପରିବର୍ତ୍ତନ ସୁଅ ଛୁଟୁଅଛି। ଦୀର୍ଘ ଦିନର ଗୋଟେ ପରିବାରବାଦର ଅବସାନ ଘଟାଇବା ପାଇଁ ବାସୁଦେବପୁର ଅଞ୍ଚଳର ପ୍ରତ୍ୟେକ ନାଗରିକ ଏବଂ ମା ମାଉସୀମାନେ ସମସ୍ତଙ୍କର ଚିନ୍ତାଧାରା ହେଉଛି ବାସୁଦେବପୁର ଏକ ପରିବର୍ତ୍ତନର ମୁହଁ ଦେଖିବେ ଏବଂ ବାସୁଦେବପୁରର ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କୁ ହାତ ଚିହ୍ନରେ ମୋହର ଦେଇ ଆସନ୍ତା 1 ତାରିଖ ଦିନ ବିପୁଳ ପରିମାଣରେ ବିଜୟ କରିବା ପାଇଁ ସମସ୍ତେ ଏକ ପ୍ରକାର ସଂକଳ୍ପବଦ୍ଧ ନେଇଛନ୍ତି। ମୁଁ ବାସୁଦେବପୁର ମାଟିର ସେ ଜଣେ ସୁଯୋଗ୍ୟ ସନ୍ତାନ ଅଶୋକ କୁମାର ଦାସ ଯେତେବେଳେ ବାସୁଦେବପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ସେତେବେଳେ ତାଙ୍କର ଯେଉଁ କାର୍ଯ୍ୟକଳାପ, ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବା ଏବଂ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବା ସହିତ ଅଦ୍ୟାବଧି ମଧ୍ୟ ଜଣେ ସାଧାରଣ ଲୋକ ମଧ୍ୟ ତାଙ୍କ ପାଖରେ ଯାଇ ପହଞ୍ଚିଲେ ତାଙ୍କୁ ଯେଉଁ ସ୍ନେହବଳା ଆଦର ଦେଇ ଏବଂ ତାଙ୍କର ସମସ୍ୟା କଥା ସେ ନିଜେ ବୁଝନ୍ତି। ଯଦି ଗାଁ ଗହଳିରେ କେଉଁଠି କିଛି ସମସ୍ୟା ହେଲା, ଅଶୋକ କୁମାର ଦାସଙ୍କ ପାଖରେ ସେ କଥା ପହଞ୍ଚେ, ସେ ସଙ୍ଗେ ସଙ୍ଗେ ଯାଇ ସେ ଲୋକ ପାଖରେ ପହଞ୍ଚନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି କରନ୍ତି। ଯେଉଁଥିପାଇଁ ଆଜି ବାସୁଦେବପୁରର ମାଟିର ଗର୍ବ ଏବଂ ଗୌରବ ଅଶୋକ କୁମାର ଦାସ ଯେଉଁ ଜାତୀୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପ୍ରତି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ବହୁ ଜନସମର୍ଥନ ମିଳୁଥିବାର ଆପଣମାନେ ମଧ୍ୟ ବିଗତ ଦିନର ଯେଉଁ ରାଲି ଫାଲିରେ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଏବଂ ସେ ଜଣେ ସୁଦକ୍ଷ ନେତା ଭାବରେ ବାସୁଦେବପୁରର ଉଦୟମାନ ହୋଇଛନ୍ତି। ଆଉ ତାଙ୍କୁ ଇଏ ବାସୁଦେବପୁର ମାଟି ମଧ୍ୟ ଝୁରୁଛି। ସେ ଯେପରି ଭାବରେ ଆଗାମୀ ନିର୍ବାଚନରେ ବିଜୟୀ ହେବେ, ସେଥିପାଇଁ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି ରହିଥିବାର ଜଣାପଡ଼ୁଛି। ଯାହା ହେଉ, ସେ ମଧ୍ୟ ଆମ ଏ ଖୋର୍ଦ୍ଧା ବିନୟପୁର ଗ୍ରାମ ପଞ୍ଚାୟତରୁ ଅଧିକ ପରିମାଣର ଭୋଟ ପାଇବାର ଆଶା ଆମେମାନେ ରଖିଛୁ। ମା ମାଉସୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପ୍ରତି ରହିଛି। ଯାହା ହେଉ, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଭଳି ଜଣେ ସୁଯୋଗ୍ୟ ନେତାଙ୍କୁ ବିଜୟ ଟୀକା ପିନ୍ଧାଇ ବାସୁଦେବପୁରର ଗର୍ବ ଗୌରବ ରକ୍ଷା କରିବା ପାଇଁ ମୁଁ ଆଶା ରଖୁଛି। ଏତିକି କହି।
ମହାନ୍ତି, ବିଜୟପୁର ଗ୍ରାମ ପଞ୍ଚାୟତ। 2024 ନିର୍ବାଚନକୁ ଦେଖିବାକୁ ଗଲେ ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କେବଳ ଅଶୋକ ଭାଇଙ୍କ ଛଡ଼ା ଆଉ କାହାର ନାଁ ଶୁଣାଯାଉ ନାହିଁ। ପ୍ରତି ଘରେ ଘରେ ବର୍ତ୍ତମାନ ଅଶୋକ ଭାଇ ପରିବର୍ତ୍ତନ ନାରା। ଦୀର୍ଘ 35 ବର୍ଷର ଯେଉଁ କୁଶାସନ, କଳା ରାଜନୀତି ଯାଇଛି, ତାର ଅନ୍ତ ଘଟାଇବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରିପେୟାର ଅଛନ୍ତି। ତେଣୁ ଆମେ ଆଜି ବସିକି ଚା ଟିକେ ପିଉଛୁ, ବସିଛୁ, ଆଲୋଚନା କରୁଛୁ। ସବୁ ଦଳର ଲୋକ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆସୁଛନ୍ତି, ଚା ଟିକେ ପିଉଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ପରିବର୍ତ୍ତନ କରିବା, ଅଶୋକ ଭାଇଙ୍କୁ ବିପୁଳ ମାତ୍ରାରେ ଜିତେଇବା। ଏବଂ ଆମେ ଯେତିକି ଦେଖିଛୁ, ମ୍ୟାକ୍ସିମମ୍ ରାଲିରେ ଯାଉଛୁ, ବେଶୀ ୱାର୍ଡ଼ରେ ଆମେ ବୁଲୁଛୁ, ଯେଉଁ ଯେଉଁ ପଞ୍ଚାୟତ ଆମେ ସବୁ ଯାଉଛୁ, ସେ ପଞ୍ଚାୟତରେ ଆମେ ଯାହା ଡାଟା ନେଉଛୁ, ଟୋଟାଲ ପରିବର୍ତ୍ତନ ହିଁ ପରିବର୍ତ୍ତନ। ଅଶୋକ ଭାଇକି ଜିତେଇବା, ବିପୁଳ ମାତ୍ରାରେ ଜିତେଇବା ଏବଂ ଜିତୁ ବି ଛନ୍ତି। ଆମେ ଡାଟା ଯାହା ପାଇଛୁ, ସମ୍ପୂର୍ଣ୍ଣ ମାତ୍ରାରେ ଆମର ବିଜୟ ହେଉଛି ଅଶୋକ ଭାଇଙ୍କର, ତେଣୁ ଏତେ ସନ୍ଦେହ ନାହିଁ।
ମୋ ନାଁ ହେଉଛି ରଶ୍ମି ରଞ୍ଜନ ଦାସ। ମୁଁ ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତ ର ଅଧିବାସୀ ଅଟେ। ମୁଁ କଂଗ୍ରେସ ଦଳର ସମ୍ପାଦକ ଅଟେ ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତର, ଯାହାକି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆସୁଅଛି। ଦେଖନ୍ତୁ ସାର୍, ଦୀର୍ଘ 45 ବର୍ଷର ପରିବାରବାଦ ଶାସନ ପରେ ସର୍ବସାଧାରଣଙ୍କର ବିତୃଷ୍ଣା ଆସିଯାଇଛି ସେ ପରିବାର ପ୍ରତି, ସେ ଦଳ ପ୍ରତି। କାହିଁକି ନା ଆପଣଙ୍କର ବର୍ତ୍ତମାନ ଘରେ ଘରେ ମଦ ଏବଂ ଲୋକମାନେ କୁଡ଼ିଆ ହୋଇଗଲେଣି। ଦ୍ୱିତୀୟରେ ହେଉଛି ଆପଣଙ୍କର ଯେଉଁ ଦାଦନ ସମସ୍ୟା, ବାପଟିଏ ତା ପୁଅକୁ ଦେଖିପାରୁନି, ପୁଅ ଝିଅଟିଏ ତା ବାପକୁ ଦେଖିପାରୁନି ବା ବହୁତ ଲୋକ ଓଡ଼ିଶାର ବାହିରେ ରହୁଛନ୍ତି, ତାଙ୍କ ଯୁବା ଅବସ୍ଥା ବାହିରେ କଟିଯାଉଛି। ତୃତୀୟ କଥା ହେଉଛି, ଯେଉଁ ପିସି ଚାଲିଛି, ମାନେ ଅଫିସରେ କୌଣସି କାମ ଲାଞ୍ଚ ନଦେଲେ ହେଉନାହିଁ, ସେଥିରେ ମଧ୍ୟ ବୀତସ୍ପୃହ ଅଛନ୍ତି। ଏବଂ ଚତୁର୍ଥରେ ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳ ପ୍ରତି 2003 ମସିହାରେ ଯେଉଁ ବିଶ୍ୱାସଘାତକତା କରାଯାଇଛି, ଯେଉଁ ଧାମରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ମଣ୍ଡଳୀର ବାସୁଦେବପୁର ନିର୍ବାଚନ ମଣ୍ଡଳ ଥିଲା 7ଟା ପଞ୍ଚାୟତ, ତାକୁ କାଟି ସେତେବେଳର ବିଧାୟକ ବିଜୟଶ୍ରୀ ରାଉତରାୟ କ'ଣ କଲେ ନା ତାଙ୍କ ଗାଁକୁ ଆଣିକି ଗାଁର 9ଟା ପଞ୍ଚାୟତ ଆଣି ବାସୁଦେବ ବ୍ଲକରେ ଯୋଡ଼ିଲେ। ଯୋଡ଼ିବା ଦ୍ୱାରା ସେ ଗୋଟେ କୃତ୍ରିମ ଉପାୟରେ ବିଜୟ ଲାଭ କରୁଛନ୍ତି ବିଗତ 3 ବର୍ଷ 3 ଥର ଧରି। କିନ୍ତୁ ଏଥର ଲୋକଙ୍କର ଗୋଟେ ଅନ୍ତଃସ୍ରୋତ ଅଛି, କହୁଛନ୍ତି ଆମେ ପରିବର୍ତ୍ତନ କରିବୁ ଏବଂ ଅଶୋକ ଦାସକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରି ଆମେ ଘରେ ଘରେ ବୁଲୁଛୁ। ଲୋକଙ୍କର ମତ ବିନା ପଇସାରେ, ବିନା ଟଙ୍କାରେ, ବିନା ସ୍ୱାର୍ଥରେ ସେମାନେ ସେମାନଙ୍କର ଅଜସ୍ର ଭୋଟ ଅଶୋକ ଭାଇ ପ୍ରତି ଅଜାଡ଼ି ଦେଉଛନ୍ତି। ଏବଂ ମୁଁ ସୁନିଶ୍ଚିତ ଅଶୋକ ଭାଇ ନିର୍ବାଚନ ଘୋଷଣା ମାତ୍ର ବାକି ଅଛି, କିନ୍ତୁ ସେ ବିଧାୟକ ହୋଇସାରିଲେଣି। କାହିଁକି ସମସ୍ତ ଗରିବ ବୃଦ୍ଧ ଆବାଳ ବୃଦ୍ଧ ବନିତା ଦିନ ମଜୁରିଆ ସମସ୍ତଙ୍କର ଆଶୀର୍ବାଦ ଅଶୋକ ଭାଇଙ୍କ ଉପରେ ଅଛି। ଅଶୋକ ଭାଇଙ୍କର ଏଥର ବିଜୟ ସୁନିଶ୍ଚିତ। 2024 ସାଧାରଣ ନିର୍ବାଚନ ଅଶୋକ ଭାଇଙ୍କ ବିଜୟ ସୁନିଶ୍ଚିତ। ଏବଂ ମୁଁ ଏତିକି କହିବି, ସେ ଜଣେ 5 ବର୍ଷ ଚେୟାରମ୍ୟାନ୍ ଥିଲାବେଳେ ଗୋଟେ ଟଙ୍କାର ପିସି ନେଇନାହାନ୍ତି। ସେ ଚାହିଁଥିଲେ ବହୁତ ଟଙ୍କା ପିସି ମାଧ୍ୟମରେ 4-5 କୋଟି ଟଙ୍କା ରୋଜଗାର କରିପାରିଥାନ୍ତେ, କିନ୍ତୁ ଗୋଟେ ଟଙ୍କା ସେ ଘରକୁ ନେଇନାହାନ୍ତି, କାଗଜରୁ ପାନ ଖଣ୍ଡେ ଖାଇନାହାନ୍ତି। ସେ ସରଳ, ନିରୀହ, ନିଷ୍ପାପ ମଣିଷ। ସେଇଭଳି ଗୋଟେ ଯୋଗ୍ୟ ବ୍ୟକ୍ତି ଯଦି ବାସୁଦେବପୁରର ବିଧାୟକ ହୁଅନ୍ତି, ତାହେଲେ ଆମେ ଗରିବ ସାଧାରଣ ଲୋକଙ୍କର ଦୁଃଖ ନିଶ୍ଚିନ୍ତ ଘୁଞ୍ଚିବ, ଏଥିରେ ଦ୍ୱିମତ ନାହିଁ। ଏତିକି କହିବି, ଘରେ ଘରେ ବୁଲୁଛି ଆମ ପଞ୍ଚାୟତରେ ଏବଂ ବାହାରେ ମଧ୍ୟ ଅଶୋକ ଭାଇ ପ୍ରତି ଗୋଟେ ଅନ୍ତଃସ୍ରୋତ ଜନସମର୍ଥନ ଅଛି। ଅଶୋକ ଦାସ ଏଥର ବିଧାୟକ ହେବେ, ଏଥର ଦୃଢ଼ ନିଶ୍ଚିନ୍ତ ଅଛି।